ତ ଫାଇନାଲି ସୁଭଦ୍ରା ଯୋଜନାକୁ ନେଇ ଗୋଟେ ଅଫିସିଆଲ ଅପଡେଟ୍ ଆସିସାରିଛି। କେଉଁମାନେ ସୁଭଦ୍ରା ଯୋଜନାରେ ଟଙ୍କା ପାଇବେ, କିଭଳି ଟଙ୍କା ପାଇବେ, କେବେ ସେମାନଙ୍କୁ 50,000 ଟଙ୍କା ଯେଉଁ ଭାଉଚର ମିଳିବ ବୋଲି କୁହାଯାଇଥିଲା, କେଉଁ ପ୍ରୋସେସରେ ଆଉ କେବେ ଦିଆଯିବ, ସବୁକିଛି ଅଫିସିଆଲ ଅପଡେଟ୍ ଆସିଯାଇଛି। କିଭଳି ଆବେଦନ କରିବେ ତାର ବି ଆସିଯାଇଛି ଡିଟେଲ୍ସ। ସବୁକିଛି ଡିଟେଲ୍ସ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ସୁଭଦ୍ରା ଯୋଜନାର ଯେଉଁ ଅଫିସିଆଲ ଗାଇଡ଼ଲାଇନ୍ ଆସିଛି, ତା ଡିଟେଲ୍ସ ମୁଁ ଆପଣଙ୍କୁ ପୁରା ଜଣାଇବାକୁ ଯାଉଛି। ଯେମିତିକି ଦେଖନ୍ତୁ, ପୁରା ଅପଡେଟ୍ ଦିଆହେଇଯାଇଛି। ରାଜ୍ୟର ମହିଳାମାନଙ୍କୁ ବର୍ଷକୁ 10,000 ଟଙ୍କା ଲେଖାଏଁ ହାତ ଖର୍ଚ୍ଚ ରାଜ୍ୟ ସରକାର ଯୋଗାଇ ଦେବେ। ବର୍ଷକୁ 10,000 ଟଙ୍କା ମିଳିବ, କିନ୍ତୁ କୁହାଯାଇଥିଲା 50,000 ଟଙ୍କା ମିଳିବ ବୋଲି। ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଇନଫର୍ମେସନ୍ ପାଇବେ। 50,000 ଟଙ୍କା ହିଁ ମିଳିବ, କିନ୍ତୁ ପ୍ରୋସେସ୍ ଟିକେ ଏପଟ ସେପଟ। ଦେଖନ୍ତୁ, ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମା ଓ ମହିଳା ଦିବସରେ ଦୁଇଟି କିସ୍ତିରେ ଏହି ଟଙ୍କା ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ ବୋଲି ଜଣାପଡ଼ିଛି। ଯାହାକି ଦେଖନ୍ତୁ, ବର୍ଷକୁ 10,000 ଟଙ୍କା ମିଳିବ। ରାକ୍ଷୀ ପୂର୍ଣ୍ଣିମାରେ 5,000 ଟଙ୍କା ପ୍ରଥମ କିସ୍ତି ମିଳିବ, ପୁଣି ମହିଳା ଦିବସରେ ଦ୍ୱିତୀୟ କିସ୍ତିରେ ଆଉ 5,000 ଟଙ୍କା ମିଳିବ। ମାନେ କହିବାକୁ ଗଲେ ବର୍ଷକୁ 10,000 ଟଙ୍କା ମିଳିବ। ଏଇଟା ଆପଣଙ୍କର କ୍ଲିୟର ହେଲା। ତାପରେ ହିତାଧିକାରୀ ମାନେ ଚାହିଁଲେ ଯେଉଁ ଟଙ୍କା ମିଳିଲା, ସେମାନେ ତାଙ୍କ ଇଚ୍ଛା ଅନୁସାରେ ତାର ଖର୍ଚ୍ଚ କରିପାରିବେ। ଆର୍ଥିକ ସ୍ୱଚ୍ଛଳ ବର୍ଗର ମହିଳା, ସରକାରୀ ଚାକିରି କରୁଥିବା ମହିଳା ଓ ଆୟକର ପ୍ରଦାନ କରୁଥିବା ମହିଳାଙ୍କୁ ବାଦ ଦେଇ ରାଜ୍ୟର 21 ବର୍ଷରୁ ଅଧିକ ଓ 60 ବର୍ଷରୁ କମ୍ ସମସ୍ତ ଯୋଗ୍ୟ ମହିଳାମାନେ ଏହି ଟଙ୍କା ପାଇପାରିବେ। ଜାଣିଲେ ଡିଟେଲ୍ସ କୋଉ କୋଉ ମାନେ ପାଇବେ। ପ୍ରାୟ 1 କୋଟିରୁ ଅଧିକ ମହିଳା ବର୍ଷକୁ ଏହି 10,000 ଟଙ୍କା ଲେଖାଏଁ ହାତ ଖର୍ଚ୍ଚ ଚଳିତ ଆର୍ଥିକ ବର୍ଷଠାରୁ ପାଇବେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ସୁଭଦ୍ରା ଯୋଜନା ସମ୍ପର୍କରେ ସୂଚନା ଦେଇ କହିଛନ୍ତି, ଅଗଷ୍ଟ 22 ତାରିଖରେ ରାଜ୍ୟ କ୍ୟାବିନେଟ୍ ବୈଠକରେ ସୁଭଦ୍ରା ଯୋଜନାକୁ ଚଳିତ ବର୍ଷ 2024-25 ଆର୍ଥିକ ବର୍ଷଠାରୁ 2028-29 ଆର୍ଥିକ ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। 2028-29 ମସିହା ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବାକୁ ଥିବା ଏହି ଯୋଜନାରେ ମୋଟ 55,825 କୋଟି ବଜେଟ୍ ଧାର୍ଯ୍ୟ ହୋଇଛି। ଆର୍ଥିକ ସ୍ୱଚ୍ଛଳ ବର୍ଗର ମହିଳା, ସରକାରୀ ଚାକିରି କରୁଥିବା ମହିଳା ଓ ଆୟକର ପ୍ରଦାନ କରୁଥିବା ମହିଳାଙ୍କୁ ଏହି ଯୋଜନାରୁ ବାଦ ଦିଆଯିବ। ଏପରି କୌଣସି ଯୋଜନାରେ ଯଦି କେହି ମହିଳା ମାସିକ 1500 ଟଙ୍କା ବା ତାଠୁ ଅଧିକ ସହାୟତା ବା ବାର୍ଷିକ 18,000 ଟଙ୍କାରୁ ଅଧିକ ସହାୟତା ରାଶି ପାଉଥିବେ, ତାହେଲେ ସେମାନେ ସୁଭଦ୍ରା ଯୋଜନା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ଯେମିତିକି ଆପଣ ଜାଣିଲେ, ପ୍ରତିବର୍ଷ ଦୁଇଟି କିସ୍ତିରେ 5,000, 5,000, 10,000 ଟଙ୍କା ଆପଣଙ୍କୁ ମିଳିବ। ଯେଉଁ ଦୁଇଟି ଦିନ ମୁଁ ଆପଣଙ୍କୁ କହିଲି, ସେଇ ଦୁଇଟି ଦିନ ଦୁଇଟି କିସ୍ତି ଆପଣଙ୍କୁ ମିଳିପାରିବ। 5 ବର୍ଷ ଯାଏ ଏ ଯୋଜନା ଚାଲିବ। ଯଦି ବର୍ଷକୁ 10,000 ଟଙ୍କା ମିଳିଲା, 5 ବର୍ଷରେ ଆପଣ 50,000 ଟଙ୍କା ପାଇପାରିବେ ଆଉ ନିଜ ଇଚ୍ଛା ଅନୁସାରେ ଆପଣ ଚାହିଁଲେ ସେ ଟଙ୍କାକୁ ମଧ୍ୟ ଖର୍ଚ୍ଚ କରିପାରିବେ। ଏହା ସହ ଆବେଦନ ପ୍ରୋସେସ୍ ମୁଁ ଆପଣଙ୍କୁ ଜଣାଉଛି, କିଭଳି ଆପଣ ଏଥିରେ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ହେଲେ ଏହି ଯୋଜନାରେ ସାମିଲ ହେବା ପାଇଁ ମହିଳାମାନେ ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର ଆଦିରେ ମାଗଣାରେ ଉପଲବ୍ଧ ଫର୍ମ ପୂରଣ କରି ଆବେଦନ କରିପାରିବେ। ସୁଭଦ୍ରା ଯୋଜନା ପାଇଁ ଏକ କଲ୍ ସେଣ୍ଟର ମଧ୍ୟ କାର୍ଯ୍ୟକାରୀ ହେବାକୁ ଯାଉଛି। ତ ଆଶା କରୁଛି ଆପଣ ପୁରା ଇନଫର୍ମେସନ୍ ପାଇପାରୁଥିବେ, କିଭଳି କେଉଁ ପ୍ରୋସେସରେ ଆପଣଙ୍କୁ ଟଙ୍କା ମିଳିବ, କେଉଁ କେଉଁମାନେ ଏଥିରେ ଯୋଗ୍ୟ ହେବେ ନାହିଁ ଆଉ କିଭଳି ଆପଣ ଆବେଦନ କରିବେ।